ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିଜା। ମୋ ସାଙ୍ଗରେ ଜଣେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କ ସହିତ ଓଡ଼ିଶାର ସବୁ ନେତା ମନ୍ତ୍ରୀଙ୍କ ସହିତ ଲିଙ୍କ ଅଛି। ସେ ଲିଙ୍କଟା କ'ଣ ଅଛି ମୁଁ ଆପଣଙ୍କୁ ନିହାତି ଭାବରେ ଦେଖେଇବି। ଆମେ ଆସିକି ପହଞ୍ଚି ସାରିଛୁ ତାଙ୍କ ପାଖରେ। ତାଙ୍କ ନାଁ ହେଉଛି ଗିରିଧାରୀ ବାରିକ। ଚାଲନ୍ତୁ ତାଙ୍କୁ ଭେଟିବା। ଭଲ ଅଛନ୍ତି ଆପଣ?
ଆଜ୍ଞା ନମସ୍କାର। ଆଜ୍ଞା।
ଆପଣଙ୍କର ଏଇ ସପ୍ଟା କେତେ ମାନେ କେବେଠାରୁ ଏଇଠି ଦୋକାନଟା ଆପଣଙ୍କର ଅଛି?
ଏ ଦୋକାନଟା ମୋର ଏଇଠି ନଥିଲା, ଆଗରେ ଗୋଟେ ଲୁଗା ଦୋକାନ ଅଛି, ତା ନାଁ ଖଦି ନିକେତନ।
ହଁ ଆଜ୍ଞା, ଚାଲନ୍ତୁ। ଏଇଟା ହେଉଛି ଗିରିଧାରୀ ବାରିକଙ୍କର ଦୋକାନକୁ ଆମେ ଆସିକି ପହଞ୍ଚି ଯାଇଛୁ, ଯେଉଁଠି ସେ ତାଙ୍କର ନିଜର କାମ ସେ କରନ୍ତି। କେତେ ବର୍ଷ ହେଲାଣି ସେ କାମ କରନ୍ତି, ମୁଁ ଆପଣଙ୍କୁ ଯେମିତି ସସ୍ପେନ୍ସ ଟିକେ ରଖିଥିଲି। ତାଙ୍କର ସବୁ ନେତା ମନ୍ତ୍ରୀଙ୍କ ସହିତ ଲିଙ୍କ ଅଛି। ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି, ତାଙ୍କର ଯେଉଁ ବିଜୁ ପଟ୍ଟନାୟକ କୁହନ୍ତୁ, ନବୀନ ପଟ୍ଟନାୟକ କୁହନ୍ତୁ, ଗିରିଧାରୀ ଗମାଙ୍ଗ କଥା କୁହନ୍ତୁ, ସମସ୍ତେ ଯେଉଁ ଡ୍ରେସ୍ ଷ୍ଟିଚ୍ କରନ୍ତି ଗିରିଧାରୀ ବାବୁ। ଚାଲନ୍ତୁ ସେ ବିଷୟରେ ଟିକେ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଗିରିଧାରୀ ବାବୁ, ଆପଣଙ୍କର ଏଇ ଦୋକାନଟା କେତେ ବର୍ଷ ହେଲାଣି?
ମୋର ଦୋକାନଟା 1983 ମସିହାରୁ ମୁଁ ଆରମ୍ଭ କରିଥିଲି।
ଏଇ ଜାଗାରେ ଅଛନ୍ତି?
ଏଇ ଜାଗାରେ ନୁହଁ, ମୋର ଦୋକାନଟା ଥିଲା ଆଗରେ ଗୋଟେ ଖଦି ନିକେତନ ବୋଲି ଗୋଟେ ଲୁଗା ଦୋକାନ ଅଛି। ସେ ଖଦି ଦୋକାନ ଲୁଗା ଦୋକାନ ଭିତରେ ମୋର ଟେଲରିଂ ଦୋକାନଟା ତା ସାଇଡ଼ରେ ଥିଲା।
ଆଚ୍ଛା, ଆପଣ କ'ଣ ଖଦି ଦୋକାନରେ କରୁଥିଲେ?
ତାପରେ ହଁ, ମୁଁ ସେଇ ଦୋକାନରେ ଟେଲରିଂ ଦୋକାନ ଷ୍ଟାର୍ଟ କରିଥିଲି। ଅକ୍ଟୋବର 2 ତାରିଖ ହେଇଥିଲା ଆଉ ଗାନ୍ଧୀ ଜୟନ୍ତୀ ହେଇଥିଲା, ସେଦିନ ମୋ ଦୋକାନ ଷ୍ଟାର୍ଟ ହେଇଥିଲା ଅକ୍ଟୋବର 2 ତାରିଖ 83 ମସିହା। ସେବେଠୁ ମୋ ଦୋକାନଟା ତାଙ୍କ ସାଙ୍ଗରେ ଥିଲା। ତାଙ୍କ ଦୋକାନଟା ଯେତେବେଳେ ବଢ଼ିଲା, ମୋତେ ଟିକେ ଅସୁବିଧା ହେଲା। ସେମାନେ କହିଲେ ଆପଣ ଗୋଟେ ୱାର୍କସପ୍ କେଉଁଠି କରନ୍ତୁ, ଆମ ଦୋକାନରୁ ଅର୍ଡ଼ର ନିଅନ୍ତୁ। ମୁଁ ଯେଉଁଦିନ ଦୋକାନ ଖୋଲିଥିଲି ସେଦିନ ମୋ ପାଖକୁ ବିଜୁ ବାବୁ ମୋର ପ୍ରଥମ ଗରାଖ କଷ୍ଟମର।
ଆଚ୍ଛା,
ସେଦିନ ମୋ ଦୋକାନକୁ ସେ ଦୋକାନ ଓପନିଂ କରିବାକୁ ଆସିଥିଲେ, ଧୋତି ଫୋତି କିଣିଲେ। ସେ ଦୋକାନର ମାଲିକ ନିଜେ କହିଲେ, ତାଙ୍କ ନାଁ କୈଳାସ ସାହୁ, ସେ ମରିଗଲେଣି। ସେ କହିଲେ ଯେ ମୋର ଗୋଟେ ଭଲ ଟେଲର ଅଛି, ଆପଣ ତାକୁ ଗୋଟେ ସିଲେଇ କରିବା।
ମାନେ ଆପଣ କୈଳାସ ସାହୁଙ୍କ ପାଖରେ କାମ କରୁଥିଲେ?
କୈଳାସ ସାହୁଙ୍କ ଦୋକାନ ସାଇଡ଼ରେ ମୋର ଟେଲରିଂ ଦୋକାନ, ମୁଁ କାମ କରୁନଥିଲି।
ଆଚ୍ଛା, ଆଜ୍ଞା।
ସିଏ ମୋତେ କାମ ଦେବା ପାଇଁ ପ୍ରସ୍ତାବ ଦେଲେ। ସେ ଯେଉଁ ବିଜୁବାବୁଙ୍କୁ କହିଲେ ଯେତେବେଳେ ଯେ ଆମର ଗୋଟେ ଭଲ ଟେଲର ଅଛି, ଆପଣ ତାକୁ ସିଲେଇ କରିବାକୁ ଦିଅନ୍ତୁ। ସେ କହିଲେ ମୋର ଏଠି ସିଲେଇ ହୁଏନି, ମୁଁ ଦିଲ୍ଲୀରେ ସିଲେଇ କରେ। ନା ଆଜ୍ଞା ଭଲ ଟେଲର, ଆପଣ ତାଙ୍କ ପାଖରେ ଗୋଟେ ଦେଇକିରି ଦେଖନ୍ତୁ। ନା କାହିଁ ସେ ଟେଲର? ମୁଁ ଯାଇ ନମସ୍କାର କଲି। ସେ କହିଲେ ତମେ ମୋର ସିଲେଇ କରିପାରିବ? ମୁଁ କହିଲି ହଁ ସାର୍ କରିପାରିବି। କ'ଣ କରିପାରିବ? ମୋତେ କାହିଁ ତ ବିଶ୍ୱାସ ହେଉନି। ମୁଁ କହିଲି ସାର୍ ଖଣ୍ଡେ ଦେଇକିରି ଦେଖନ୍ତୁ। ନା ହଉ, ଯଦି ତାଙ୍କୁ ଗୋଟେ ଥାନ କନା ଦିଅ, ସେ ସିଲେଇ କରନ୍ତୁ, ଯଦି ଭଲ ହେଲା ମୁଁ ତାହେଲେ ତାଙ୍କ ପାଖରେ ଜୀବନ ସାରା ସିଲେଇ କରିବି, ଆଉ ମୋ ପାଖରେ ଗୋଟେ ସିଲେଇ କରି ଆଗ ଘରେ ଦିଅନ୍ତୁ, ମୁଁ ଦେଖେ କେମିତି ସେ ସିଲେଇ କରୁଛନ୍ତି। ମୋତେ ସେ ଗୋଟେ ଥାନ କନା ଦେଲେ, ମୁଁ ଗୋଟେ ସିଲେଇ କରିକିରି ତାଙ୍କ ପାଖରେ ଦେଲି। ସେ ମୋର ଦୋକାନର ପ୍ରଥମ 1 ନମ୍ବର କଷ୍ଟମର ହେଲେ।
ଆଚ୍ଛା,
ସେଇଦିନ ଠାରୁ ମୁଁ ସେଇଠି ରହିଛି। ତାଙ୍କ ଘରକୁ ମୁଁ ଯେତେବେଳେ ଯାଏ ବିଜୁବାବୁଙ୍କ ଘରକୁ, ସେତେବେଳେ ଦାମ ରାଉତ, ପ୍ରଦୀପ ମହାରଥୀ, ବିଜୟ ମହାପାତ୍ର ଏମାନେ ସବୁ ତାଙ୍କର ଘରେ ସବୁ ବସା ଉଠା କରନ୍ତି।
ଆଜ୍ଞା, ଆସନ୍ତି ସବୁ।
ସେମାନେ ବି ମୋତେ କହିଲେ, ଆଉ ମାଷ୍ଟର ଖାଲି ସାର୍ଙ୍କର ସିଲେଇ କରିଥିବ ଆଉ ଆମର କିଛି କରିବନି? ମୁଁ କହିଲି ସାର୍ ଦେଲେ ମୁଁ କରିବି। ତାଙ୍କୁ ସେ ବି ମୋର କଷ୍ଟମର ହେଲେ।
ମାନେ ଆପଣ ବିଜୁ ବାବୁଙ୍କ ପରେ ଆପଣ ପ୍ରଦୀପ ମହାରଥୀଙ୍କ ସହିତ ତାଙ୍କ ଡ୍ରେସ୍ ବି ଷ୍ଟିଚ୍ କରିଛନ୍ତି, ଦାମ ରାଉତଙ୍କର ବି ଷ୍ଟିଚ୍ କରିଛନ୍ତି।
ଆଜ୍ଞା।
ଆଚ୍ଛା, ମୋର ଆପଣଙ୍କୁ ଏଇ ଜାଣିବାକୁ ଚାହୁଁଛି, ଯେତେବେଳେ ଆପଣ ବିଜୁ ବାବୁଙ୍କର ପ୍ରଥମେ ଡ୍ରେସଟି ତିଆରି କରିଥିଲେ, ଆପଣଙ୍କୁ ଟିକେ ଡର ଲାଗିନଥିଲା, ଏତେ ବଡ଼ ରାଜନେତା?
ଡର ଲାଗିଲା। ମୋର ମନରେ ଗୋଟେ ଛନକା ଆସିଲା, ମୁଁ ଠିକ୍ ବି ଏତେ ବଡ଼ ଲୋକଙ୍କର କାମ ଠିକ୍ ଠାକ୍ କରିପାରିବି କି ନାହିଁ, ମୁଁ ତାଙ୍କର ମନ ପସନ୍ଦ ହେବ କି ନାହିଁ, ମୋ ମନ ଭିତରେ ଗୋଟେ ଉଙ୍କି ମାରିଥିଲା। କିନ୍ତୁ ମୁଁ ମନ ଦେଇକିରି ଯେଉଁ କାମଟି କଲି, ସେ ତା ପରଦିନ ମୁଁ ତାଙ୍କ ଘରେ ନେଇକିରି ଦେଲି, ସେ ପିନ୍ଧିଲେ, ବହୁତ ଖୁସି ହେଲେ। ଆଉ ଏବଂ ମୋତେ ପଚାରିଲେ, ତୁମେ ମୋର କେବେ ଆଗରୁ ସିଲେଇ କରିଥିଲ କି? ମୁଁ କହିଲି ସାର୍ ନାଇଁ, ମୁଁ କେବେ କରିନି। ନା ଏତେ ପରଫେକ୍ଟ କେମିତି ହେଲା? ମୁଁ କହିଲି ସାର୍ ଆପଣଙ୍କର ଆଶୀର୍ବାଦ, ମୁଁ ଆପଣ ତ କହିଲେ କରିପାରିବେ କି ନାହିଁ, ମୁଁ ତୁମ ପାଖରେ ସବୁଦିନ କରିବି, ମୁଁ ଏକଦମ ମଲା ପର୍ଯ୍ୟନ୍ତ ତୁମ ପାଖରେ। ଏତେ ପରଫେକ୍ଟ ମୋର କାହିଁ କେଉଁ ଜାଗାରେ ଥରକରେ ହୁଏନି, ଆପଣ ବହୁତ ଭଲ, ତୁମେ ଭଲ କରିଛ। ମୋତେ ମିସ୍ତ୍ରୀ ମିସ୍ତ୍ରୀ ବୋଲି ଡାକନ୍ତି। ତାଙ୍କ ପାଖରେ ଗୋଟେ ଖଇରାତ ବୋଲି ଜଣେ ଥିଲେ, ସେ ମରିଗଲେଣି। ତାକୁ କହିଲେ ମିସ୍ତ୍ରୀକି ଚା ଦିଅ, ଚା ପିଅ, ବସ ବସ, ମୁଁ ପିନ୍ଧିକିରି ଆସେ। ପିନ୍ଧିଲେ, ଦେଖିଲେ, ପସନ୍ଦ କଲେ, ମୋତେ କହିଲେ ଯେତେ ଖଣ୍ଡ ଅଛି ସବୁ ସିଲେଇ କରିବ, ଆଉ ମୁଁ ତୁମକୁ କେତେବେଳେ କେମିତି ମୋର ଦରକାର ହେଲେ ଲୁଗାପଟା ଦେବି ଷ୍ଟିଚିଂ। ସେବେଠୁ ରହିଲେ। ଯେତେ ତାଙ୍କର ସାଙ୍ଗସାଥି ରାଜନେତା ଯେଉଁମାନେ ଥିଲେ ସମସ୍ତେ ମୋ ପାଖରେ ଆସ୍ତେ ଆସ୍ତେ ବଢ଼ିଲେ। ସମସ୍ତେ ତାଙ୍କ ଘରକୁ ଯେତେବେଳେ ମୁଁ ଯାଏ ସେମାନେ ଦେଖନ୍ତି, ମୋତେ ବି ଦିଅନ୍ତି। ଏ ପର୍ଯ୍ୟନ୍ତ ବି, ଏବେ ଦାମ ବାବୁ ମରିଗଲେ, ଏ ପର୍ଯ୍ୟନ୍ତ ବି ସେ ମୋ ପାଖରେ ସିଲେଇ କରୁଥିଲେ। ତାଙ୍କର ଲୁଗା ବି ସିଲେଇ ହେଇକିରି ମୋ ପାଖରେ ଅଛି ବର୍ତ୍ତମାନ।
ନେଇନାହାନ୍ତି ଦାମ ବାବୁ ଲୁଗା, ମାନେ ସିଲେଇ କରିବା ପାଇଁ ଦେଇଥିଲେ, ସେ ନେଇନା?
ଦେଇଥିଲେ, ନେଇ ତାଙ୍କ ବୋହୂ ଦେଇଥିଲେ, ନେଇନାହାନ୍ତି, ରହିଯାଇଛି। ଆଉ ଏମିତି ବି ବହୁତ ଲୋକଙ୍କର ରୁହେ, ପରେ ଆସିକିରି ସେମାନେ ବି ନିଅନ୍ତି।
ଆଚ୍ଛା,
ପ୍ରଦୀପ ମହାରଥୀ ମରିଗଲେଣି, ଆଉ ଦାମବାବୁ ମରିଗଲେଣି, ପ୍ରଫୁଲ୍ଲ ଘଡ଼େଇ ଅଛନ୍ତି, ବଞ୍ଚିଛନ୍ତି, ବିଜୟ ମହାପାତ୍ର ବି ଅଛନ୍ତି। ଏମିତି ବହୁତ ନେତା, ମାନେ ପ୍ରାୟ ଓଡ଼ିଶାରେ 3 ଭାଗ ନେତାଙ୍କର ମୁଁ ସିଲେଇ ଫିଲେଇ କରେ।
ତାମାନେ ଆପଣ ଯେତେବେଳେ ଗୋଟେ ଛୋଟ ଦୋକାନଟି ଆପଣଙ୍କର ଥିଲା, ଯେତେବେଳେ ବିଜୁବାବୁଙ୍କ ପାଖରୁ ଆପଣ କାମ ପାଇଲେ, ସେତେବେଳେ ତ ଆପଣ ବ୍ୟବସାୟିକ କ୍ଷେତ୍ରରେ ସଫଳତା କରିଥିବେ, ଅର୍ଜନ କରିଥିବେ।
ଆଜ୍ଞା। ମୁଁ କାମ କରିବାର ମୋର ଦକ୍ଷତା ଥିଲା, କାମ କରିବାର ଦକ୍ଷତା ଥିଲା। ଯେହେତୁ ମୁଁ ଏଭଳି ଗୋଟେ କାରିଗର, ମୁଁ ଇଣ୍ଡିଆରେ କୌଣସି ଜାଗା ନ ଯାଇକିରି କାମ ନ କରିଛି ସେଇଟା କହିବାଟା। ମୁଁ ଦାର୍ଜିଲିଂ ଯାଇଛି, କାଲକାଟା ଯାଇଛି, ନେପାଳ ଯାଇଛି, ଭୁଟାନ ଯାଇଛି, ସିକିମ ଯାଇଛି। ମୁଁ ଯେଉଁ ଜାଗାରେ କାମ କରେଇଲେ ଲୋକ ଖୁସି ହେବେ, କାମ ଶିଖି ହେବ, ମୁଁ ସବୁ ସେସବୁ ଜାଗା ସବୁ ବୁଲି ବୁଲିକିରି କାମ କରିଛି ଆଜ୍ଞା। ଆଉ ସେତେବେଳେ ମୋର କାମର ମୁଁ ମ୍ୟାରେଜ୍ କରିନଥିଲି, କମ୍ ବୟସ ଥିଲା। ଯେତେବେଳେ ସାଙ୍ଗସାଥି ମିଶୁଥିଲେ ମୁଁ ପଳାଉଥିଲି। ମୁଁ ଏଠୁ ଦାର୍ଜିଲିଂରେ ଯାଇକିରି 6 ବର୍ଷ କାମ କରିଛି, କାଲକାଟାରେ 2 ବର୍ଷ କାମ କରିଛି, ଖଡ଼ଗପୁରରେ ମୁଁ 6 ମାସ ଖଣ୍ଡେ କାମ କରିଛି। ଯେଉଁ ଯେଉଁ ଜାଗାରେ ଯେଉଁଠି ସୁବିଧା ହେଲା ମୁଁ କିଛି ଦିନ ରହିଗଲି, କାମ ଶିଖିଲି, କାମ କଲି। ସେ ତାପରେ ଆସିକିରି 83 ମସିହାରେ ଭୁବନେଶ୍ୱରରେ ମୁଁ ପୁଣି ମୋ ଘରକୁ ମୁଁ ଫେରି ଆସିଲି। ମୁଁ ଫେରି ଆସିଛି ଉଦ୍ଦେଶ୍ୟ ନୁହଁ ଯେ ମୁଁ ଦୋକାନ କରିବି, ମୁଁ ପୁଣି ଚାଲିଯିବି ବୋଲି ଇଚ୍ଛା ଥିଲା। ଏଇ ଯେଉଁ କୈଳାସ ସାହୁ, ସେ ଖଦି ଦୋକାନର ଯିଏ ମାଲିକ ଥିଲେ, ସିଏ କହିଲେ ମାଷ୍ଟର କ'ଣ ବୁଲୁଥିବ ତୁମେ, ଏମିତି ଗୋଟେ ଦୋକାନ କରୁନା। ମୁଁ କହିଲି ସାର୍ ମୋ ପାଖରେ କ'ଣ ଅଛି ମୁଁ ଦୋକାନ କରିବି, ମୋର ମେସିନ୍ ନାହିଁ, ପଇସା ନାହିଁ, ଘର ନାହିଁ। ନା ମୁଁ ସବୁ ଯୋଗେଇବି ତୁମକୁ, ତୁମେ ବସ, ତୁମେ ଗୋଟେ ଭଲ କାରିଗର, ଆମର ଏଇଠି ଗୋଟେ ନୂଆ ଦୋକାନ ଖୋଲିଛୁ, ଆମ ପାଖରେ ତୁମେ ରୁହ, ଯଦି ସ୍ଥାୟୀ ଭାବରେ ରହିବ ମୁଁ ତୁମକୁ ସବୁ ଦେବି। ମୁଁ ସେଇଠୁ ସେବେଠୁ ସ୍ଥାୟୀ ଭାବରେ ତାଙ୍କ ପାଖରେ ରହିଛି ଆଜି ପର୍ଯ୍ୟନ୍ତ ବି। ତାଙ୍କ ଏ ଯେତେ କାମ ସବୁ ବ୍ୟାଗ୍ ଦେଖୁଛନ୍ତି, ଖଦି ଦୋକାନର ଅର୍ଡ଼ର। ନେତାମାନେ ସେଇଠିକି ଆସନ୍ତି, ମୋତେ ଡକାନ୍ତି, ଆଉ ବଡ଼ ବଡ଼ ନେତା ଘରକୁ ବି ଡାକିକିରି କାମ ଫାମ ପଠାନ୍ତି।
ଆପଣ ଜଣେ ସାଧାରଣ ଲୋକ ଯେତେବେଳେ ଆପଣଙ୍କ ପାଖରେ ଡ୍ରେସ୍ ଦିଏ, ତାର ପାରିଶ୍ରମିକ ଆପଣ କେତେ ନିଅନ୍ତି ଆଉ ରାଜନେତାମାନଙ୍କଠୁ କେତେ ନା ସମାନ ନିଅନ୍ତି?
ଆଜ୍ଞା। ମୋର ସମାନ ନିଏ, ମୋର ମଜୁରୀ ଯାହା, ମୁଁ ରାଜନେତା ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ନ ଯେକୌଣସି ମୂଲିଆ ଶ୍ରେଣୀର ଲୋକ ହୁଅନ୍ତୁ, ମୋର ମଜୁରୀ ସବୁ ସମାନ। ମୋର ନା ନା ନା, ମୁଁ ସେମିତି ମନୋଭାବ ନାହିଁ।
କାହିଁକି ଆପଣ ତ ଅଧିକ ଚାହିଁଥିଲେ ନେଇପାରିଥାନ୍ତେ।
ମୁଁ ତିନିଟା ଜିନିଷ ମନରେ ସବୁବେଳେ, ଲୋକଙ୍କର କାମ ଠିକ୍ ଭାବେ ଦେବି, ଠିକ୍ ଟାଇମ୍ରେ ଦେବି, ଆଉ ଉଚିତ ମୂଲ୍ୟ ନେବି। ମୁଁ ସେ ଦୃଷ୍ଟିରୁ ମୁଁ ସମସ୍ତଙ୍କ ପାଇଁ ସମାନ ନିଏ।
ଯେତେବେଳେ ଜଣେ ଟେଲର ଯେତେବେଳେ ଷ୍ଟିଚ୍ କରିକି ସମସ୍ତଙ୍କୁ ଦିଅନ୍ତି, କିଛିଟା ଗ୍ରାହକଙ୍କର ଟିକେ ନଖରା ଥାଏ, ମୋ ଡ୍ରେସ୍ ଏମିତି କରନି।
ହଁ, କିଛି କିଛି ଗ୍ରାହକ ଅଛନ୍ତି, ସେଇ କିଛି କିଛି ଗ୍ରାହକ ଅଛନ୍ତି, ସେମାନେ ଏଇଟା ହେଲାନି, ସେଇଟା ହେଲାନି, ଆଉ ଟିକେ ବଡ଼ ଦରକାର କି ଆଉ ଟିକେ ଛୋଟ କରିଥାନ୍ତ। ମୁଁ ପୁଣି ତାକୁ ରିପେୟାରିଂ ଯାହା ଦରକାର ସେଇଟା କରିକିରି ତାଙ୍କୁ ଦିଏ।
ସେମିତି ରାଜନେତାମାନଙ୍କ ଭିତରେ କିଏ ନଖରା ଦେଖେଇଥିଲେ?
ରାଜନେତା ଭିତରେ ସେମିତି ଲୋକ ମୋତେ ଜୁଟି ନାହାନ୍ତି, ଓଲଟ ଖୁସି ହେଇଯାନ୍ତି।
ମାନେ ଆପଣ ଗୋଟେ ଥର ଦିଅନ୍ତି, ସେମାନେ ସାଙ୍ଗେ ସାଙ୍ଗେ ପିନ୍ଧି ଦିଅନ୍ତି।
ମୁଁ ଟ୍ରାଏଲ୍ ବି ନିଏନି। ମୁଁ ଲୋକଙ୍କର କାମ ଏତେ ପରଫେକ୍ଟରେ କରେ, ଦ୍ୱିତୀୟ ଥର ସେ କୁହନ୍ତିନି ଯେ ମୋର କାମ ଛୋଟ ହେଇଗଲା କି ବଡ଼ ହେଇଗଲା କି ଟାଇଟ୍ ହେଇଗଲା। ମୋ ପାଖରେ ଏଇଭଳିଆ ରାଜନେତା ସବୁ ଅଛନ୍ତି।
ଗିରିଧାରୀ ଗମାଙ୍ଗ ବି ଡ୍ରେସ୍।
ଗିରିଧାରୀ ଗମାଙ୍ଗ ଅଛନ୍ତି, କଂଗ୍ରେସଠୁ ଜାନକୀ ବଲ୍ଲଭ ପଟ୍ଟନାୟକ ଅଛନ୍ତି, ହେମାନନ୍ଦ ବିଶ୍ୱାଳ ଅଛନ୍ତି, ଯେଉଁମାନେ ମରିହଜି ଗଲେଣି ଆଜ୍ଞା, ସେମାନେ ବହୁତ ବଡ଼ ବଡ଼ ନେତା ଅଛନ୍ତି। ଅବିକା ବି ଯେଉଁମାନେ ଅଛନ୍ତି।
ଆଚ୍ଛା, ନବୀନ ବାବୁଙ୍କ ଡ୍ରେସ୍ କରିଛନ୍ତି?
ଗୋଟେ ଥର କରିଥିଲି ଆଜ୍ଞା, ଯେତେବେଳେ ନୂଆ ମନ୍ତ୍ରୀ ହେଇକିରି ଆସିଲେ, ତାଙ୍କୁ ବୋଇତ ବନ୍ଦାଣ ବାଲା ପାରାଦ୍ୱୀପ ବାଲା ଡାକନ୍ତି ସେଠି ବୋଇତ ବନ୍ଦାଣ ପାଇଁ, ସେମାନେ ଗୋଟେ ଡ୍ରେସ୍ ଦିଅନ୍ତି। ସେ ବିଜୁ ବାବୁଙ୍କୁ ବି ଦିଅନ୍ତି, ନବୀନ ବାବୁଙ୍କୁ ବି ଦେଉଥିଲେ। ସେ ନବୀନ ବାବୁ ଗୋଟେ ଥର ପିନ୍ଧିଲେ, ଦ୍ୱିତୀୟ ଥରକୁ କହିଲେ ମୁଁ ରେଡ଼ିମେଡ଼ ଆଣେ, ମୋର ଦିଦି ଗୀତା ଦିଦି ସେ ମୋତେ ଦିଅନ୍ତି, ମୁଁ ସିଲେଇ ପିନ୍ଧେନି, ମୋ ଦିଦି ସିଆଡ଼ୁ ତିଆରି କରି ଦିଅନ୍ତି। ତାଙ୍କର ବି ମୁଁ ଗୋଟେ ଥର ସିଲେଇ କରିଛି, ମୋ ପାଖରେ ତାଙ୍କ ମେଜରମେଣ୍ଟ ବି ଅଛି।
ମାନେ ଏଇଠି ଆପଣ ବାପାଙ୍କର ଚଏସ୍ ଗୋଟେ ପ୍ରକାର, ପୁଅର ଚଏସ୍ ବି ଆଉ ଗୋଟେ ପ୍ରକାର।
ପୁଅର ବାପ ପିନ୍ଧନ୍ତି ଧୋତି ପଞ୍ଜାବୀ, ପୁଅ ପିନ୍ଧନ୍ତି ଟ୍ରାଉଜର ପଞ୍ଜାବୀ। ଟିକେ ଟିକେ ସମସ୍ତଙ୍କର ମନୋଭାବ, ସମସ୍ତଙ୍କର ଚଏସ୍ ଫରକ ଫରକ ରହିବ।
ଦାମ ରାଉତ କୁହନ୍ତୁ, ବିଜୁ ପଟ୍ଟନାୟକ କୁହନ୍ତୁ, ଆପଣଙ୍କର ଯେଉଁ ପ୍ରଦୀପ ମହାରଥୀ, ଗିରିଧାରୀ ଗମାଙ୍ଗ, ଏମାନଙ୍କର ଯେତେବେଳେ ଆପଣ ଡ୍ରେସ୍ ତିଆରି କରନ୍ତି, ସେତେବେଳେ ଆପଣଙ୍କର ବ୍ୟବସାୟିକ ଦୃଷ୍ଟିକୋଣ ଟିକେ ବେଶୀ ସ୍ୱଚ୍ଛଳ ହେବା କଥା, ମାନେ କଷ୍ଟମର ଟିକେ ବେଶୀ ଆସିବା କଥା। କାରଣ ଆପଣ ଏତେ ରାଜନେତାମାନଙ୍କ ସହିତ ଯେହେତୁ ଡ୍ରେସ୍ ତିଆରି କରୁଛନ୍ତି, ତାହେଲେ ତ ଆପଣଙ୍କର ଭିଡ଼ ବହୁତ ହେଉଥିବ।
ଆଜ୍ଞା। ଭିଡ଼ ହେଲେ ମୁଁ ଲିମିଟେଡ଼ ମୋର, ମୁଁ ଆଜି 4 ଜଣଙ୍କର କରିକିରି ଦେଇପାରିବି, ମୁଁ 4 ଖଣ୍ଡ ଅର୍ଡ଼ର ରଖିବି। ଯିଏ କହିବ ମୋତେ ପରେ ଦିଅ ବୋଲି, ମୁଁ ସେ କାମ ରଖିବି। ଯିଏ କହିବ ମୋର ଅର୍ଜେଣ୍ଟ ଦରକାର, ମୁଁ ପାରିବିନି, ମୋର ଲୋକ ନାହାନ୍ତି। ମୁଁ ଦୋକାନ କରିବା ଠାରୁ ଯେଉଁ 5 ଜଣଙ୍କୁ ରଖିଛି ଏ ପର୍ଯ୍ୟନ୍ତ ହେଲାଣି ସେଇ 5 ଜଣ ହିଁ ଅଛନ୍ତି। ମୁଁ ଅଧିକା ଲୋକ ଇଏ କାମରେ ଲୋକ ଏଇ ଟାଇପ୍ର କାମ କରିବା ପାଇଁ ଲୋକ ଆଉ ମିଳୁନାହାନ୍ତି।
ସେଥିପାଇଁ ମୁଁ ଆଉ ବେଶୀ ଅର୍ଡ଼ର ରଖିପାରୁନି।
ଆପଣ କ'ଣ କେବଳ ଏଇ ଧୋତି ପଞ୍ଜାବୀ ଏଇ ସବୁ କରନ୍ତି ନା ଆଉ କିଛି ଡ୍ରେସ୍ ସବୁ?
ନାଇଁ, ମୁଁ ନା, ମୁଁ ଜେଣ୍ଟସ୍ କାମ ସବୁ ଯାକ କରେ। Pant, shirt, coat, safari, Punjabi trouser. Punjabi trouser କାମଟା ମୋ ପାଖରେ ଟିକେ ବେଶୀ ମିଳେ ଆଜ୍ଞା।
ଆଉ କାହା କାହା ସହିତ ସବୁ, କାହାର କାହାର ସବୁ ଡ୍ରେସ୍ ଷ୍ଟିଚ୍ କରିଛନ୍ତି ଆପଣ?
କାହାର ଡ୍ରେସ୍, ରାଜନେତା କହିଲେ କାହାକୁ ବୁଝାଏ?
ହଁ।
ଯେଉଁମାନେ ପଲିଟିକ୍ସ କରନ୍ତି। ମୋ ଦୋକାନ ନାଁଟା ଦି ପଲିଟିକାଲ ଟେଲର। ମୋ ଦୋକାନ ନାଁଟା କ୍ରାଉନ୍ ଟେଲର, କିନ୍ତୁ ଜଣେ ସାମ୍ବାଦିକ କହିଲେ, ନା, ଆପଣଙ୍କର ମୁଁ ଗୋଟେ ନାଁ ଦେଉଛି, ଆପଣ ଗ୍ରହଣ କରନ୍ତୁ, ଦି ପଲିଟିକାଲ ଟେଲର।
ଆଚ୍ଛା, ସେଥିପାଇଁ ଆପଣ ଏଇଟାକୁ ପଲିଟିକାଲ ଟେଲର ଗୋଟେ।
ଇଏ ଇଣ୍ଡିଆ ଟୁଡେ ମ୍ୟାଗାଜିନରେ ବାହାରିଥିଲା ଆଜ୍ଞା ଥରେ।
ଆଜ୍ଞା। ଆପଣଙ୍କର ଗିରିଧାରୀ ବାରିକଙ୍କର ଯେଉଁ ଇଣ୍ଡିଆନ୍ ଟୁଡେରେ ବାହାରିଥିଲା, ପ୍ରକାଶିତ ହେଇଥିଲା, ଆଉ ତ ପଲିଟିକାଲ ଟେଲର ଆମେ ଦେଖାଉଛୁ ଆପଣଙ୍କୁ। କେବଳ ଆପଣ ରାଜନେତାଙ୍କର ଡ୍ରେସ୍ ତିଆରି କରନ୍ତି ନା ଆପଣ ସିଙ୍ଗର, ମୁଁ ଶୁଣିଥିଲି ପ୍ରଫୁଲ୍ଲ କରଙ୍କର ବି?
ଆଜ ଆଜ୍ଞା। ନା, ପ୍ରଫୁଲ୍ଲ କର ଅଛନ୍ତି, ପ୍ରଫୁଲ୍ଲ କର, ଗଙ୍ଗାଧର ପ୍ରଧାନ, ରାମକୃଷ୍ଣ ହରି, ଯେଉଁ ସିଙ୍ଗର ବି ନାମଜାଦା, ରଘୁନାଥ ମହାପାତ୍ର, ବହୁତ ରାଜନେତା, ବହୁତ କଳାକାର, ବହୁତ ବିଜୟ ବାରିକ ଯେଉଁ ତାବଲିଷ୍ଟ ଥିଲେ, ଆଉ ବନମାଳୀ ମହାରଣା, ମୁଁ ପଖୱାଜ ବଜେଇବାରେ ସେ ଆୱାର୍ଡ଼ ଫାୱାର୍ଡ଼ ପାଇଥିଲେ ବହୁତ, ପଦ୍ମଶ୍ରୀ, ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ।
ତାହେଲେ ଆପଣ ଯେତେବେଳେ ପଞ୍ଜାବୀ ଧୋତି, ଯେମିତି ଆପଣ ପୁରୁଣା ଦାମୋଦର ରାଉତଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ଘଡ଼େଇ କୁହନ୍ତୁ, ଧୋତି ପଞ୍ଜାବୀ ତାଙ୍କର ସବୁ ଡ୍ରେସ୍ ଥିଲା।
ଆଜ୍ଞା। ଆଜ୍ଞା। ଯିଏ ଧୋତି ପିନ୍ଧେ ତା ଉପରେ ପଞ୍ଜାବୀ ପିନ୍ଧନ୍ତି।
ବର୍ତ୍ତମାନ ଡ୍ରେସ୍ରେ ଟିକେ ପରିବର୍ତ୍ତନ ଆସିଛି କି?
ନିଶ୍ଚିନ୍ତ ପରିବର୍ତ୍ତନ ଆସିଛି।
କ'ଣ ବର୍ତ୍ତମାନ?
ତାକୁ ଫଲୋ କରି ଆଗେ ସେମାନେ ସବୁ ଢିଲା ଢାଲି ପିନ୍ଧୁଥିଲେ। ଧୋତି ସାଙ୍ଗରେ ପଞ୍ଜାବୀଟା ପିନ୍ଧିବାଟା ତାର ଢଙ୍ଗଟା ଅଲଗା, ପ୍ୟାଣ୍ଟ ସାଙ୍ଗରେ ପିନ୍ଧିବାର ପଞ୍ଜାବୀଟାର ତାର ଢଙ୍ଗଟା ଅଲଗା।
ଆଜ୍ଞା।
ଆଉ ବର୍ତ୍ତମାନ ମୋଦି ଜ୍ୟାକେଟ୍, ଆଗେ ବାହାରୁଥିଲା ନେହେରୁ ଜ୍ୟାକେଟ୍ କହୁଥିଲେ, ଏବେ ମୋଦି ଜ୍ୟାକେଟ୍ କହୁଛନ୍ତି। ସେ ତିଆରି ହେଇକିରି ଥୁଆ ହେଇଛି। ଏଗୁଡ଼ା ସବୁ ମୋଦି ଜ୍ୟାକେଟ୍।
ଆଚ୍ଛା, ଏଇଗୁଡ଼ା।
ହଁ,
ହଁ, କୁହନ୍ତୁ। ଆଚ୍ଛା, ହଁ।
ଏଗୁଡ଼ା ବି ତିଆରି ଚାଲିଛି। ଯେଉଁ ଲୋକ ଯେଉଁ ଟାଇମରେ ଯେଉଁ ଯାହାର ଚଏସ୍, ଯାହା ରୁଚି ନେଇକିରି କାମ କରିବାକୁ ପଡ଼େ।
ଆପଣଙ୍କର ସାର୍ କେତେ ବର୍ଷ ହେଲାଣି?
ମୋର ବୟସ 68 ହେଇଗଲାଣି।
ହଁ। ତାମାନେ ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଆପଣ ପ୍ରଥମେ ପାଇଥିଲେ ଅଫର, 83 ମସିହାରୁ ଆପଣ ପାଇଥିଲେ।
83 ମସିହାରେ ମୁଁ ସିଲେଇ କରିଥିଲି। ହଁ,
83 ମସିହାରୁ ଏପର୍ଯ୍ୟନ୍ତ ଆପଣ ଚାଲିଛି, ମାନେ ସିଲେଇ ଦୋକାନ ଚାଲିଛି।
ମୋର ସିଲେଇ ଦୋକାନ ଚାଲିଛି, ମୋର ସିଲେଇ କାମ ଚାଲିଛି।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।